ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ଏଇନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ ବୋଲି। ଦେଖନ୍ତୁ, ଇଏ କେତେ ସୁନ୍ଦର ଫୁଲ ସବୁ ଫୁଟିଛି। ତ ଇଏ ତଳକୁ ଭଲ କି ଦେଖାଯାଉନି, ତ ଉପରକୁ ଛାତ ଉପରକୁ ମୁଁ ଯାଇକି ଏ ଫୁଲକୁ ଭଲ ଭାବରେ ଦେଖେଇଦେବି। ଇଏ ଆକ୍ଚୁଆଲି ହେଉଛି ଗୋଟେ ଲତା ଜାତୀୟ ଗଛ। ତ ଏ ଫୁଲ କେବଳ ଶୀତ ଦିନେ ହିଁ ଫୁଟେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ସବୁ ଅଶୋକ ଫୁଲ ଫୁଟିଛି। ଶୀତ ଯୋଗୁଁ ତ ଭଲ ଭାବରେ ଫୁଲ ଫୁଟି ପାରୁନି, କମ୍ କମ୍ ଫୁଲ ଫୁଟୁଛି। ଏସବୁ ଗେଣ୍ଡୁ ଫୁଲ। ଦେଖନ୍ତୁ ସବୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟୁଛି। ତ ଲଙ୍କା ଗଛରେ ସବୁ ଲଙ୍କା ହେଇଛି, ସୁନ୍ଦର ସୁନ୍ଦର ଲଙ୍କା। ଏଠି ଧନିଆ ପତ୍ର ସବୁ, ଏସବୁ କୋବି ଗଛ। କୋବିରେ ଟିକେ ପାଣି ଦିଆହବ, ପାଣି ପାଇନି। ଏସବୁ ରାସ୍ତାରେ ଗାଡ଼ି ମଟର ସବୁ ଗୋଟେ ଗୋଟେ ଯାଉଛି। ଦେଖନ୍ତୁ, ପରି କୋଉଠି ଅନେଇଛି। ତ ଏସବୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ତ ଖରା ପରେ ଇଏ ସବୁ ଖରା ହେଲେ ମଉଳିଯିବ। ଆଉ କିଛି ଦିନ ପାଇଁ, 10-15 ଦିନ ପାଇଁ ଏ ଫୁଲ ହିଁ ଫୁଟିବ। ଏଇଠି ମୁଁ ବାମ୍ବୁ ଟ୍ରି ଏଇ ଦୁଇଟା ଗଛ ଲଗେଇଛି ଦୁଇଟା ବାଲ୍ଟିରେ। ଦେଖନ୍ତୁ, କହୁଥିଲି ନା ଛାତ ଉପରକୁ ଇଏ ବହୁତ ଭଲ ଭାବେ ଦେଖାଯାଉଛି। ତ ତଳୁ ଉଠେଇଥିଲି କମ୍ ଫୁଲ, ଛାତ ଉପରେ ଏବେ ରହିକି ମୁଁ ଉଠଉଛି। ହଁ, କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ନା ଫୁଲ ସବୁ। ଏସବୁ କପଡ଼ା ପତ୍ର ମୁଁ ସବୁ ଧୋଇକି ଶୁଖେଇ ନେଇଛି। ଆକ୍ଚୁଆଲି ଆମର ଗାଁକୁ ଯିବାର ଅଛି 2 ଦିନ ପରେ। ଏମିତି ସବୁ କାମ ଦାମ ଚାଲିଛି। ଧୁଆ ଧୁଇ କରିକି ରଖିଦେବା ଏସବୁକୁ। ଦେଖନ୍ତୁ, ସଜନା ଗଛରେ ଢେର ସାରା ଫୁଲ ଫୁଟିଛି। ଆଉ କିଛି ଦିନ ପରେ ଏସବୁ ଛୁଇଁ ହେବ। ଆଉ ଛୁଇଁ ଟିକେ ବଡ଼ ବଡ଼ ହେଇ ଆସିଲା ବେଳକୁ ଗଛ ସବୁ ଭାଙ୍ଗିଯିବ। ଆକ୍ଚୁଆଲି ଅଧିକା ଲୋଡ଼ ସମ୍ଭାଳି ପାରୁନି ନା, ଗୋଟେ ଗୋଟେ ଛୁଇଁ ସବୁ ମୋଟା ହେଇ ଆସିଲା ବେଳକୁ ତ ଭଲ କି ଗଛର ଛୁଇଁ ଖାଇ ହିଁ ହୁଅନି, ଏସବୁ ଖସି ପଡ଼େ, ଗଛ ଭାଙ୍ଗିଯାଏ। ଦେଖନ୍ତୁ, ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।